ହଁ, ସେ ବଡ ବଡ ପାହୁଣ୍ଡ ପକେଇ ମାଡ଼ି ଆଉଥିବ ଆଉ।
ଖଣ୍ଡଗିରିରେ ଖଣ୍ଡ କ୍ଷୀରି ଖାଇ ଜପ ତପ କରିଥିଲା।
ଭୋକରେ ସବୁ କ୍ଷୀରି ଖାଇ ଦେଇଥିବ ଆଉ ରାକ୍ଷସଟା ଆଉ।
ମୋ ଅଜା କହୁଥିଲେ, ସେଇ ଜପ ତପ ପରେ ସେ ରୋଗରୁ ମୁକ୍ତ ହେଇଥିଲା।
ତାହେଲେ ସେଇଥିପାଇଁ ଖଣ୍ଡଗିରି ମେଳା ହଉଛି ଆଉ।
ଖଣ୍ଡଗିରି ମେଳାର ମୁଖ୍ୟ ଆକର୍ଷଣ ହେଉଛି ଯାତ୍ରା ମେଳା।
ହଁ, ଖାଲି ଆଇଲା ଆଇଲା କୁହନ୍ତି, ମୁଁ ଶୁଣିଛି।
ସେଠି ମାଘ ପୂର୍ଣ୍ଣିମା ଯାଏଁ 8-10ଟି ଯାତ୍ରା ପାର୍ଟି ଯାତ୍ରା କରିଥାନ୍ତି।
ତାହେଲେ ତ ସେଠିକି ଯାତ୍ରା ଦେଖିବାକୁ ବହୁତ ଲୋକ ଆସୁଥିବେ।
ହଁ, ଦିନରେ ହଜାର ହଜାର ଲୋକ ଆଉ ରାତିରେ ବି ସେମିତି।
ଖାଲି ମଥୁରା କେକ୍ ଆଉ ଚାଟ ଘୁଗୁନି ଖାଉଥିବେ ଆଉ।